ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଚାଲ ଡେରି ନକରି ଆମେ ସେଟ୍ ସିର ପ୍ରଶ୍ନ ଉତ୍ତର ଦେଖିବା ହିନ୍ଦୀର, ଯେଉଁଟାକି ଆଜି ତୁମର ପରୀକ୍ଷା ହୋଇଥିଲା ପିଲାମାନେ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଦେଖ ପିଲାମାନେ, 1 ନମ୍ବର ଅଛି, भूख लगने पर गिल्लू क्या करता था? ତ ପିଲାମାନେ, चीख चीख करता था। 2 ନମ୍ବର ଦେଖ, जन जन क्यों भयभीत हो गए? तो रात के उत्पात भय से। 3 नंबर, परा उपसर्ग किस शब्द के साथ प्रयुक्त होगा? ତ ପିଲାମାନେ, ଏଇଟା ହେବ ତୁମର କ'ଣ ନା ଜୟ ହେବ ସାୟଦ, ବୁଝିହେଲା? ଟିକେ ଏଇଟା କନଫ୍ୟୁଜନ୍ ଅଛି, ଜୟ ହେବ ବୋଧେ। ତାପରେ कोमल का विपरीतार्थक शब्द छांटिए। କୋମଲର ଏଇଟା ହେବ କଠୋର, ବୁଝିହେଲା? 5 ନମ୍ବର ଦେଖିବା, तद्धित प्रत्यय किसमें आया है? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ତୁମର କଟୋତି, ବୁଝିହେଲା? 6 ନମ୍ବର ଦେଖ, शोर मचाने से मन में क्यों नहीं जमता? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ସଂକଳ୍ପ। ତାପରେ 7 ନମ୍ବର ଦେଖ, क्रिया के मूल रूप को क्या कहते हैं? ତ ପିଲାମାନେ, ଏହା ହେବ 7 ନମ୍ବରର ତୁମର ଧାତୁ, ବୁଝିହେଲା? 8 ନମ୍ବର ଦେଖ, लोगों की जिंदगी को क्या कहते हैं? तो चार दिन की चांदनी फिर अंधेरी रात, ବୁଝିହେଲା? ତାପରେ ପିଲାମାନେ, 9 ନମ୍ବର ଦେଖ, कर्कश का समानार्थक शब्द कौन सा है? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର କଟୁ। ତ ପିଲାମାନେ, ଚାଲ ଆମେ ଏଠାରେ 10 ନମ୍ବର ପ୍ରଶ୍ନ ଦେଖିବା, चांद माँ से क्या सिलवा देने को कहते हैं? ତ ପିଲାମାନେ, ଏହା ହେବ ऊन का मोटा झिंगोला, ବୁଝିହେଲା? ଅପସନ୍ ବି। ଚାଲ ଫଟାଫଟ ଆମେ ଏବେ ଅପସନ୍ ୱାଇଜ୍ ଦେଖିନେବା। ତୁମର 11 ନମ୍ବର ଦେଖ ପିଲାମାନେ, ଏହାର 11 ନମ୍ବର ହେଇଯିବ ଅପସନ୍ ଏ। 12 ନମ୍ବର ଦେଖ, चांद का झिंगोला ଯେଉଁଟା ବି ଅଛି, ଏଇଟାର ଆନ୍ସର୍ ହେଇଯିବ ତୁମର ବି, ହେଲା। 13 ନମ୍ବର ଦେଖ, 13 ନମ୍ବର ଏଇଟା ଯେଉଁ ପ୍ରଶ୍ନ ଅଛି, ଏଇ ପ୍ରଶ୍ନର ଉତ୍ତର ହେବ ପିଲାମାନେ ଗିଲ୍ଲୁ, ହେଲା। ତାପରେ 14 ନମ୍ବରକୁ ଆସ। 14 ନମ୍ବରର ପ୍ରଶ୍ନର ଉତ୍ତର ହେଇଯିବ ତୁମର ପିଲାମାନେ ବି। ତାପରେ 15 ନମ୍ବରର ଦେଖ ପିଲାମାନେ, 15 ନମ୍ବରର ଉତ୍ତର ହେଇଯିବ ତୁମର ଏ, ବୁଝିହେଲା? ତାପରେ 16 ନମ୍ବର ଦେଖ, 16 ନମ୍ବରର ଉତ୍ତର ହେଇଯିବ ଏଠାରେ ତୁମର ବି। ତାପରେ ପିଲାମାନେ, 17 ନମ୍ବର ଦେଖ, 17 ନମ୍ବରର ଉତ୍ତର ହେଇଯିବ ଏ ଏବଂ 18 ନମ୍ବରର ଉତ୍ତର କ'ଣ ହେଇଯିବ ନା ସି। 19 ନମ୍ବର ଦେଖ, 19 ନମ୍ବରର ଉତ୍ତର ହେଇଯିବ ଏ। 20 ନମ୍ବର, 20 ନମ୍ବରର ଉତ୍ତର ହେଇଯିବ ପିଲାମାନେ ସି, ବୁଝିହେଲା? 21 ନମ୍ବର ଦେଖ। ତୁମର ଅଲରେଡ଼ି ମୁଁ ଏ ବି ସେଟ୍ଟି ପ୍ରୋଭାଇଡ଼ କରିଦେଇଛି। ବର୍ତ୍ତମାନ ଏଇଟା ସି ସେଟ୍ ପ୍ରୋଭାଇଡ଼ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଡି ସେଟ୍ର ପ୍ରୋଭାଇଡ଼ କରିଦେବି। ତେଣୁକରି କେବଳ ଆନ୍ସର୍ଟି ମୁଁ ତୁମମାନଙ୍କୁ ଜଣାଇ ଦେଉଛି, ହେଲା। ତ 21ର ତୁମର ଡି ହେବ। 22 ନମ୍ବର ଦେଖ, ଯେଉଁଟା ତୁମର 22 ନମ୍ବର ବି ଡି ହେବ। 23 ନମ୍ବର ଦେଖ ପିଲାମାନେ, ଉତ୍ତର ସି ହେଇଯିବ, ହେଲା। ତାପରେ 24 ନମ୍ବର ଦେଖ, 24 ନମ୍ବରର ଉତ୍ତର ହେଇଯିବ ବି, ବୁଝିହେଲା? 25 ନମ୍ବରର ଉତ୍ତର ପିଲାମାନେ ତୁମର ଡି ହେଇଯିବ, ବୁଝିହେଲା? 26 ନମ୍ବର ଦେଖ, 26 ନମ୍ବରର ଉତ୍ତର ବି ତୁମର ଡି ହେଇଯିବ। ତାପରେ 27 ନମ୍ବର ଦେଖ ପିଲାମାନେ, 27 ନମ୍ବରର ଉତ୍ତର ବି ତୁମର ଡି ହେଇଯିବ, ହେଲା। ତାପରେ 28 ନମ୍ବରର ଉତ୍ତର ପିଲାମାନେ ତୁମର ବି ହେଇଯିବ, ଅଧମରା। ତାପରେ 29 ନମ୍ବର ଦେଖିପାରୁଛ, 29 ନମ୍ବରର ଉତ୍ତର ହେଇଯିବ ତୁମର ପିଲାମାନେ ସି, ବୁଝିହେଲା? 30 ନମ୍ବରର ଉତ୍ତର ପିଲାମାନେ ତୁମର ଏ ହେଇଯିବ, ବୁଝିହେଲା? ତାପରେ 31 ନମ୍ବରର ଉତ୍ତର ତୁମର ଡି ହେଇଯିବ। 32 ନମ୍ବରର ଉତ୍ତର ବି ହେଇଯିବ। ତାପରେ 33 ନମ୍ବର ଦେଖିପାରୁଛ, 33 ନମ୍ବରର ଉତ୍ତର ତୁମର ବି ହେଇଯିବ ଏବଂ 34 ନମ୍ବରର ଉତ୍ତର ତୁମର ଡି ହେଇଯିବ। 35 ନମ୍ବର ଦେଖିପାରୁଛ, 35 ନମ୍ବରର ଉତ୍ତର ଏ ହେଇଯିବ ଏବଂ 36 ନମ୍ବରର ଉତ୍ତର ସି ହେଇଯିବ। 37 ନମ୍ବର ଯେଉଁଟା ଦେଖୁଛ ପିଲାମାନେ, ତାର ଉତ୍ତର ଏଠାରେ ତୁମର ଏ ହେଇଯିବ ଏବଂ 38 ନମ୍ବରର ଉତ୍ତର ସି ହେଇଯିବ, ହେଲା। 39 ଯେଉଁଟା ନମ୍ବର ଅଛି, ତାର ଉତ୍ତର ବି ହେଇଯିବ। ତାପରେ ଦେଖ ପିଲାମାନେ, 40 ନମ୍ବର ଦେଖିପାରୁଛ, 40 ନମ୍ବର ଉତ୍ତର ତୁମର ଡି ହେଇଯିବ, ଚିଲ୍ଲାନା, ବୁଝିହେଲା? ଏବଂ 41 ନମ୍ବର ଦେଖ ପିଲାମାନେ, 41 ନମ୍ବରର ଉତ୍ତର ତୁମର ହେଇଯିବ କ'ଣ ନା ବି, କାୟରତା, ବୁଝିହେଲା? ତାପରେ 42 ନମ୍ବର ଦେଖ, 42 ନମ୍ବର ଉତ୍ତର ସି ହେଇଯିବ, କମଜୋର। ତାପରେ 43 ନମ୍ବର ଦେଖ ପିଲାମାନେ, ଏଇଟା 1936 ବା ଅପସନ୍ ଏ ହେଇଯିବ, ହେଲା। 44 ନମ୍ବର ଦେଖ ପିଲାମାନେ, ଏଇଟା ବି ଏ ହେଇଯିବ, ଧକେଲନା। ଏବଂ 45 ନମ୍ବର ଯେଉଁଟା ଦେଖିପାରୁଛ, 45 ନମ୍ବର ଉତ୍ତର ତୁମର ସି ହେଇଯିବ, 1 ଫୁଟ। ତାପରେ 46 ନମ୍ବରକୁ ଆସ। 46 ନମ୍ବର ପିଲାମାନେ, ଏହାର ଉତ୍ତର ଏ ହେଇଯିବ, ଭରମାର। ଏବଂ 47 ନମ୍ବରର ଉତ୍ତର ତୁମର ଡି ହେଇଯିବ, ଭବିଷ୍ୟତ। 39 ନମ୍ବରର ଉତ୍ତର ପିଲାମାନେ ଏଇଟା ସୁନାବେଡ଼ା, ଯେଉଁଟାକି ଅପସନ୍ ଡି। 49 ନମ୍ବର ଦେଖିପାରୁଛ, ତାର ଉତ୍ତର ହେଇଯିବ ବି, ସୃଷ୍ଟିକା, ବୁଝିହେଲା?
ତାପରେ 50 ନମ୍ବର ପିଲାମାନେ ତମର ଉତ୍ତର ହେଇଯିବ ଏ। ତ ପିଲାମାନେ, ଏଇଟା ଥିଲା ସେଟ୍ ସିର ତୁମର 50ଟି ପ୍ରଶ୍ନ ଏବଂ ତାର ଉତ୍ତର। ଯଦି ଗୋଟେ ଦୁଇଟି ଭୁଲ ଅଛି ପିଲାମାନେ, ତାହେଲେ କ୍ଷମା କରିଦେବ ଏବଂ ଯେଉଁମାନେ ତାହାର ସଠିକ୍ ଉତ୍ତର ଜାଣିଛ କମେଣ୍ଟ କରିଦେବ। ଏବଂ ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିବାକୁ ଜମାରୁ ଭୁଲିବନି, ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ତ ଧନ୍ୟବାଦ friend, see you our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.